ମା ତାର ଛୁଆକୁ ସ୍ତନପାନ ବି କରାଇନି, ଭଲ ଭାବେ ଦେଖିନି ବି ତା ଛୁଆକୁ। କେମିତି ବା ଦେଖିବ? ଆଜି ଜନ୍ମ ହେଲା ଆଉ କାଲି ମା କୋଳ ଛାଡ଼ିଦେଲା ସଦ୍ୟଜାତ। ଭଲ ଭାବେ ମାର ସ୍ପର୍ଶ ବି ବାଜି ନଥିଲା, କଅଁଳ ହାତର ସ୍ପର୍ଶକୁ ମା ବି ଅନୁଭବ କରିନଥିଲା। ହେଲେ ତା ପୂର୍ବରୁ ଅଲଗା ହେଇଗଲେ ମା ଓ ଶିଶୁ। ଜନ୍ମ କରି ଅନ୍ୟ ହାତକୁ ଟେକିଦେଲା ମା। ଦାରିଦ୍ର୍ୟ ଆଗରେ ଭୁଲିଗଲା ମାତୃତ୍ୱ। ମାତ୍ର କେଇ ଘଣ୍ଟାର ଛୁଆକୁ ଅନ୍ୟକୁ ଦେଇଦେଲା ମା। ନିଜର ସଦ୍ୟଜାତ ଶିଶୁକନ୍ୟାକୁ ପାଳି ପୋଷି ମଣିଷ କରିପାରିବନି ବୋଲି ଅନ୍ୟ ହାତକୁ ଟେକି ଦେଇଛି ମା। ନିଜର ଗରିବ ପରିସ୍ଥିତି ଦେଖି, ଝିଅର ଭବିଷ୍ୟତ କଥା ଚିନ୍ତା କରି ନିସନ୍ତାନ ଦମ୍ପତିକୁ ନିଜ ଶିଶୁ କନ୍ୟାକୁ ଟେକି ଦେଇଥିବା ମା କହୁଛି। ହେଲେ ବର୍ତ୍ତମାନ ଅଞ୍ଚଳରେ ଶିଶୁକନ୍ୟାକୁ ବିକ୍ରି କରୁଥିବା ଚର୍ଚ୍ଚା ଜୋର ଧରିଛି। ଶିଶୁ ସୁରକ୍ଷା କମିଟିର ସଦସ୍ୟମାନେ ଅନୁସନ୍ଧାନ ବେଳେ ମାଙ୍କ ଉତ୍ତରରେ ସନ୍ତୁଷ୍ଟ ହୋଇପାରୁନଥିବା ବେଳେ ପ୍ରକୃତ ଘଟଣାର ପର୍ଦ୍ଦାଫାଶ ପାଇଁ ମାମଲା ଏବେ ଥାନାରେ ପହଞ୍ଚିଛି। ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ବ୍ଲକ ଏକ ଦାଦନପ୍ରବଣ ଉପାନ୍ତ ଅଞ୍ଚଳ। ଖପ୍ରାଖୋଲ ବ୍ଲକ ଲାଠୋର ଥାନା କଣୁଆଝର ଗ୍ରାମ ପଞ୍ଚାୟତ ସାନ ଗୁର୍ଜିଭଟା ଗାଁର ପାଲିପଡ଼ାରେ ରୁହନ୍ତି ଅମୃତ ନାଗ ଓ ଅରୁଣାବତୀ ନାଗ। ଦମ୍ପତିଙ୍କର ପୂର୍ବରୁ 5ଟି ସନ୍ତାନ ଥିବାବେଳେ ଗରିବ ଅନାଟନ ହେତୁ ପରିବାର ପ୍ରତିପୋଷଣ ପାଇଁ ପ୍ରତିବର୍ଷ ବାହାର ରାଜ୍ୟକୁ ଦାଦନ ଶ୍ରମିକ ଭାବରେ କାମ କରି ଯାଇଥାନ୍ତି। ଗତ ନଭେମ୍ବର 2 ତାରିଖରେ ଅରୁଣାବତୀ ନିକଟସ୍ଥ ସୁନାମୁଦି ସ୍ୱାସ୍ଥ୍ୟ ଆରୋଗ୍ୟ କେନ୍ଦ୍ରରେ ଏକ ଶିଶୁ କନ୍ୟାକୁ ଜନ୍ମ ଦେଇଥିବା ବେଳେ 3 ତାରିଖ ଦିନ ମା ଓ ଶିଶୁର ସ୍ୱାସ୍ଥ୍ୟାବସ୍ଥା ବୁଝିବା ପାଇଁ ସ୍ଥାନୀୟ ଆଶାକର୍ମୀ ଯେତେବେଳେ ତାଙ୍କ ଘରେ ପହଞ୍ଚିଥିଲେ, ସେତେବେଳେ ନବଜାତ ଶିଶୁକନ୍ୟାକୁ ପାଇଲେନି କି ମା ବି କିଛି କହିଲାନି, ଯାହାକୁ ନେଇ ସନ୍ଦେହ ପ୍ରକାଶ କଲେ ଆଶାକର୍ମୀ। ଘରେ ମା ଅଛି, ହେଲେ ଶିଶୁକନ୍ୟା ନଥିବାରୁ ଉପରିସ୍ଥ ଅଧିକାରୀଙ୍କୁ ଜଣାଇଥିଲେ ଆଶାକର୍ମୀ। ଶିଶୁକନ୍ୟାର ମା ତାଙ୍କ ଅଭାବ ଅନଟନ ପାଇଁ ଶିଶୁକୁ ତାଙ୍କ ସମ୍ପର୍କୀୟ ନିସନ୍ତାନ ଦମ୍ପତିଙ୍କୁ ଟେକି ଦେଇଥିବା କହୁଥିବା ବେଳେ ଅଞ୍ଚଳରେ ଶିଶୁ ବିକ୍ରି ଚର୍ଚ୍ଚା ଜୋର ଧରିଛି।
2 ତାରିଖ ଡେଲିଭରି ନେନି, ମୋତେ 4:30ରେ କଲ୍ କଲେ ଯେ ମୋର୍ ହଜବେଣ୍ଡ ଉଠାଲେ ଯେ ମୁଇଁ ବାଥରୁମ୍ ଯାଇଥିନି ଯେ କଲ୍ଟେ ଆଇଛେ ସେ ପାଲିପଡ଼ାରୁ ବୋଇଲେ ଯେ କାହାର ଘରେ ବୋଇନି ଯେ ସେ ଅମକା ଘରେ ବୋଇଲେ ଯେ ତାପରେ ମୁଇଁ କଥା ହେନି ଯେ କାଁ ହେଲା ଗୋ ବୋଇନି ଯେ ଏନ୍ତା ସେନ୍ତା ପେଟ୍ ଦରଦ ହଉଛେ ବୋଇନି। ତାପରେ କେତେକର ହଉଛେ ବୋଲି କହିନି, ଏମାନେ ବୋଇଲେ ବେଶୀ ହଉଛେ, ଆମେ ଗାଡ଼ି ଫାଡ଼ି ସକୁନୁ। କେତେବେଲେ ଗାଡ଼ି ଡାକିଥିଲେନ ସାର୍। ତାପରେ ମୁଇଁ ଚାଲି ଚାଲି ଆନୁ ବସ୍ତିରୁ ଆନି। ତାପରେ ମୁଇଁ ନେନି ଯେ ମାନେ ବୋଇଲେ ପାଟନାଗଡ଼ ନେମା କା ବୋଇଲେ, ନାଇଁ ନ, ଆମେ ତ ପାଖେ ନର୍ମାଲ୍ ହେଇଯାଉଛେ ବୋଇନି। ମୁଁ ସୁନାମୁନ୍ଦିକେ ନେନି। ସୁନାମୁନ୍ଦି ନେଲା ପରେ ଦିଦି ଦେଖିଲେ ହଁ ହେଇଯିବା 2 ଘଣ୍ଟା ପରେ ବୋଇଲେ। ତାପରେ 7:55ରେ ଝିଅଟେ ହେଲା। ଝିଅଟେ ହେଲା, ତାପରେ ମୁଇଁ ଏନୁ ଦିଦି ରଖିଲେ 3-4 ଘଣ୍ଟା, ଆମକୁ 12 ବଜେ ଛୁଟି ଦେଲେ। 12 ବଜେ ଛୁଟି ଦେଲା ପରେ ମୁଇଁ ଆନି ସାରିନ ଆଉ ତାକର୍ ଘରେ କହି କୁହା ଦେନି, ମେଡ଼ିସିନ୍ ପତ୍ର ବତେଇ ଦେନି, ଏନ୍ତା ଖାଇବ ଏନ୍ତା କରବ ବୋଲି, ଛୁଆକେ ଗୁରସ୍ ଖାଇବ ବୋଲି କହି କୁହା ଦେନି। ତାପରେ ମୁଇଁ ଘର୍ ଗନି। ଘର୍ ଗନି ପରେ ମୁଁ ଆର୍ 2 ତାରିଖ 3 ତାରିଖ ଦିନ ମୋର୍ ଫେର୍ ଭିଜିଟ୍ ଆସବାର୍ ଅଛି। ଫେର୍ ସକାଳୁ 8 ବଜେ ଫେର୍ ଆସ୍ନି। ତାର୍ପରେ ଆସ୍ନି ପରେ ମତେ ଚୌକିଟେ ଦେଲେ ଯେ ବସ୍ନି ଯେ କାଣା ଖାଇଲ ନା କେଁ ଗୋ ବୋଇନି ଯେ ହଁ ସାବୁଦାନା ଖାଇଛେଁ ବୋଇଲେ।
ନାଇଁ ଆଜ୍ଞା, ଆମେ ଛୁଆ ବିକ୍ରି ନି କରବାର୍। ଆମେ ପୋଷମି ପାଲମି ବୋଲାକେ ମାଙ୍ଗଲାକେ ଦେଇଛୁ। ଆମେ ଛୁଆ ବିକ୍ରି କର୍ମୁ ଯେ କୁଟୁମ୍ ବଢ଼ାମୁ କି ଘର୍ ପୁଡ଼ବା ହେଡ଼େ ଜନମ୍ ଛୁଆକେ ହେର୍ ଲୋକ୍ କହୁଛନ୍।
କାହାକେ ଦେଇଛ?
କାହାକେ ବୋଲେ ଆମର୍ ଲୋକ୍କେ ଦେଇଛୁ।
କେନ୍ ଲୋକ୍?
ଆମର୍ ଲୋକ୍ ବାକେ।
ତମର ଲୋକ ବୋଇଲେ କାଣା ରିଲେସନରେ କାଣା ହେବେ?
ହେଁ।
ତମର ସମ୍ପର୍କ କାଣା?
ଆମର୍ ସମ୍ପର୍କ ବୋଲେ ଏଇନି ହେନ୍ତା ଲୋକ୍ ବାକେ ନା ଗୋ ଆମର୍।
ସମ୍ପର୍କ ତ ଥିବା ନା, ବିନା ଲୋକ ବାଗରେ କେନ୍ତା?
ହୋ ବୋଲେ ଆମର୍ ଘରର୍ ବଂଶର ଅଂଶର ରହେନା ଜାଣିଛ କି ହେନ୍ତା ଦେଇ ଦେଇଛୁ ମାଙ୍ଗଲାକେ।
ବିକ୍ରି ନି ହେ?
ବିକ୍ରି ନି ହେବା। ବିକ୍ରି କେଁ କାଜେ ହଉଛି ଯେ ଭଗବାନ ଅଛି ଜାଣିଛ।
ବିକ୍ରିର ଅଭିଯୋଗ କାହିଁ ହଉଛି?
ହେଡ଼େ ଛୁଆକେ ଆମେ ବିକ୍ରି କରି ଖାଇମୁ ଯେ ଯଦି ଘର ସମ୍ପତ୍ତି ଭରବା ଭେଲ୍ ମାଙ୍ଗଲେ ପିଲା ଛୁଆ ନିନା ତାମାନେ ବନ୍ଝା ମାନେ ନାଇଁ ଦିଅ ବୋଲାକେ ଦେଇଦେଲୁ। ହେତି କାଣା ଅଛି ଯେ ହେଟା ଲୋକ୍ ବିକିଛେ ବିକିଛେ ବୋଲି ରାବା କରିଛନ୍।
ଆପଣଙ୍କର ଛୁଆ?
ହଁ।
କେତେ ଦିନ ହେଇଥିଲା?
କେତେ ଦିନ ବୋଲେ ଆଣିଲୁ ଆର ଡକ୍ଟରଖାନା ଆନଲୁ ଆର୍ ଦେଇଦେଲୁ ଦିଅ ବୋଲାକେ। ସେ ଲୋକ୍ ଦିଅ ଦିଅ ମୁଇଁ ବି ତ ପୁଷ୍ମି ପାଲମି ବୋଲାକେ ଦେଇଦେଲୁ।
ଶିଶୁ ବିକ୍ରି ଚର୍ଚ୍ଚା ଅଞ୍ଚଳରେ ଜୋର ଧରିଥିବା ବେଳେ ଆଶାଙ୍କ ରିପୋର୍ଟ ଆଧାରରେ ନଭେମ୍ବର 13 ତାରିଖରେ ଅଧିକ ତଦନ୍ତ ପାଇଁ ଗାଁରେ ପହଞ୍ଚିଥିଲେ ଶିଶୁ ସୁରକ୍ଷା ଟିମ୍ ଓ ପୋଲିସ। ପ୍ରାଥମିକ ତଦନ୍ତରେ ଶିଶୁକନ୍ୟାର ମା ଅରୁଣାବତୀ ତାଙ୍କ ଶିଶୁକନ୍ୟାକୁ କାହାକୁ ଟେକି ଦେଇଛନ୍ତି ଠିକ୍ ଭାବରେ କହୁନଥିବାରୁ ଓ ଶିଶୁକନ୍ୟାର ବାପା ଘରେ ନଥିବା ହେତୁ ଶିଶୁ ସୁରକ୍ଷା ଟିମ୍ର ସଦସ୍ୟମାନେ ସନ୍ତୁଷ୍ଟି ପ୍ରକାଶ ନ କରି ଘଟଣାର ଅଧିକ ତଦନ୍ତ ପାଇଁ ପୋଲିସକୁ ତଦନ୍ତ ଦାୟିତ୍ୱ ଦେଇଥିବା ବେଳେ ଘଟଣାର ଅନୁସନ୍ଧାନ କରୁଛି ଲାଠୋର ପୋଲିସ।
ଆକ୍ଚୁଆଲ ଅଭିଯୋଗ ଆମେ ବି ଶୁଣିଲା ପରେ ଏଇଠାନକେ ଆସିଛୁ ଆଉ ଏଇନ ପଚରା ଉଚରା କରୁଛୁ। ଜାଣବାର୍ ଲାଗି ପାଇଲୁ ତାଙ୍କର ମାଆଙ୍କର କହିବାର ହିସାବରେ ଯେ ତାଙ୍କର ଝିଅଟେ ହେଲା 2 ତାରିଖରେ, ଆଉ ସେ ମାନେ ତାଙ୍କର ଜଣାଶୁଣା ବ୍ୟକ୍ତି ଜଣକୁ ଦେଇ ଦେଇଛନ୍। ସେ ଯେହେତୁ ବହୁତ ଗରିବ ଫ୍ୟାମିଲିରୁ ଅଛନ୍ ଆଉ ତାଙ୍କର 5ଟା ଛୁଆ ଅଲରେଡ଼ି ଅଛନ୍, ଆଉ ସେ ପୋଷି ନି ପାରନ୍, ଆଉ ସେ ଦାଦନ ଖଟି ବି ଯାଏସନ୍ ବାହାରକେ। ତ ସେନ ସେମାନେ ଚିହ୍ନାର ଜଣାର ହେଇକରି ସେମାନଙ୍କର ସାଙ୍ଗେ ଆସିଥିଲେ। ଆଉ ତାପରେ ଯେତେବେଳେ ତାଙ୍କର ଛୁଆଟେ ହେଲା, ସେମାନେ ଜାଣବାର୍ ଲାଗି ପାଇଲେ ଯେ ଇ ପୋଷି ନି ପାରେ, ମାଗି ମାନେ ମାଇକୁ ନେମି ବୋଲି, ସେତେବେଳେ ଇ ହସ୍ତାନ୍ତର କରିଦେଇଛନ୍, ତାଙ୍କୁ ଦେଇ ଦେଇଛନ୍, ତାଙ୍କର ମାଆଙ୍କର କହିବାର ଅନୁସାରେ ଏଇଟା। କିନ୍ତୁ ବାହାରେ ମାନେ ତାର ଭିତରେ କାଣା ଅଛେ ସତ୍ୟତା, ସେ ତାର ଇନଭେଷ୍ଟିଗେସନଟା ଚାଲିଛି।
ସେ ଛୁଆକେ 3 ଦିନ ଭିତରେ ଖୋଜିକରି ଆନିକରି ଦେମି ବୋଲି କହୁଛନ୍। ଟିକେ ବୁଝି ସୁଝି କରି ଆମେ ଖବର ଦେମୁ।
ଜଣକେ ଜାଣିଲା ଲୋକେ ଦେଇଛନ୍ ତ ଖୋଜବାର ଲାଗି କାଁ ଗୋଟେ ପର୍ବ?
ସେଟା ତ କହି ନି ପାରୁ, ହେଲେ ଟିକେ ସେଟା ବୁଝି ସୁଝି କରି ଆମେ ଖବର ଦେମୁ। ମୁଇଁ ତ ଇହାଦେ ଜଷ୍ଟ ଖବର ପାଇଲି କି ଆସୁଛେଁ।
ମା ନିଜ ଶିଶୁର ଭବିଷ୍ୟତ ପାଇଁ ନିଜର ସଦ୍ୟଜାତ ଶିଶୁକନ୍ୟାକୁ ତାଙ୍କ ସମ୍ପର୍କୀୟ ନିସନ୍ତାନ ଦମ୍ପତିକୁ ଟେକି ଦେଇଥିବା କହିଥିବା ବେଳେ ତାଙ୍କ ଉତ୍ତରରେ ସନ୍ତୁଷ୍ଟ ନୁହନ୍ତି ଶିଶୁ ସୁରକ୍ଷା ଅଧିକାରୀ। ପ୍ରକୃତରେ ଶିଶୁ ବିକ୍ରି ନା ଅନ୍ୟ କିଛି ତଦନ୍ତ କରୁଛି ଲାଠୋର ପୋଲିସ। ବଲାଙ୍ଗୀର ପାଟଣାଗଡ଼ରୁ ସୁଧାକର ଦାସଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।